ପୁରାଣ ଯୁଗର କଥା। ଦିନେ ଯମରାଜା ଶ୍ରୀହରିଙ୍କୁ ଦର୍ଶନ କରିବା ପାଇଁ ବିଷ୍ଣୁଲୋକ ଯାଉଥିଲେ। ଗଲାବେଳେ ବାଟରେ ଦେଖିଲେ ଗୋଟିଏ କୁନି ଚଢ଼େଇଟିଏ ଖୁସିରେ ଏ ଡାଳରୁ ସେ ଡାଳ ଡେଉଁଛି। କୁନି ଚଢ଼େଇଟିକୁ ଦେଖି ଯମରାଜା କିଛି ସମୟ ଗଛ ତଳେ ଠିଆ ହୋଇ ତାକୁ ଦେଖିବା ସହ ହସିଦେଲେ ଓ ଶ୍ରୀହରିଙ୍କୁ ଦର୍ଶନ କରିବା ପାଇଁ ବିଷ୍ଣୁଲୋକ ଚାଲିଗଲେ। ଏହିସବୁ ଦୃଶ୍ୟ ବିଷ୍ଣୁଲୋକରେ ଗରୁଡ଼ ଦେଖୁଥିଲେ। ସେ ଭାବିଲେ, ବୋଧେ କୁନି ଚଢ଼େଇଟିର ଶେଷ ସମୟ ଆସିଯାଇଛି, ସେଥିପାଇଁ ଯମରାଜା ହସିଲେ। ପ୍ରଭୁ ଶ୍ରୀହରିଙ୍କୁ ଦର୍ଶନ ସାରି ଫେରିଲା ବେଳକୁ ବୋଧେ ଯମରାଜା କୁନି ଚଢ଼େଇର ପ୍ରାଣ ହରଣ କରି ନେଇଯିବେ। ଗରୁଡ଼ କୁନି ଚଢ଼େଇକୁ ବଞ୍ଚାଇବା ପାଇଁ ସାତ ସମୁଦ୍ର ପାରି ଏକ ଗୁମ୍ଫାରେ ଛାଡ଼ି ଆସିଲେ, ଏହା ଭାବିକି ଯେ ଯମରାଜା ଆଉ ସେଠିକୁ ଏତେ ଶୀଘ୍ର ଯାଇପାରିବେନି କି କୁନି ଚଢ଼େଇର ପ୍ରାଣ ଆଉ ନେଇପାରିବେ ନାହିଁ। କିଛି ସମୟ ପରେ ଯମରାଜା ଶ୍ରୀହରିଙ୍କ ଦର୍ଶନ ସାରି ଫେରି ଦେଖିଲେ କୁନି ଚଢ଼େଇଟି ସେ ଗଛରେ ଆଉ ନାହିଁ। ଯମରାଜା ହସିଦେଲେ। ଗରୁଡ଼ ଏହା ଦେଖି ଯମରାଜାଙ୍କୁ ପଚାରିଲେ, ଧର୍ମରାଜ, ଗଲାବେଳେ କୁନି ଚଢ଼େଇକୁ ଦେଖି ହସିଥିଲେ, ଆଉ ଫେରିବା ବେଳେ ବି ନ ଦେଖି ହସୁଛନ୍ତି। ମୁଁ ଏହାର କାରଣ ବୁଝିପାରୁନାହିଁ। ଦୟାକରି ମୋତେ ବୁଝାଇ ଦେବେ କି? ଯମରାଜା କହିଲେ, ଗରୁଡ଼, ଗଲାବେଳେ ମୁଁ ଏଥିପାଇଁ ହସିଲି ଯେ କୁନି ଚଢ଼େଇଟିର ଶେଷ ସମୟ ବହୁ ଅଳ୍ପ ସମୟ ଥିଲା। ହେଲେ ତା'ର ମୃତ୍ୟୁ ସାତ ସମୁଦ୍ର ପାରି ଏକ ଗୁମ୍ଫାରେ ବିଲେଇ ଖାଇବା ଦ୍ୱାରା ଥିଲା। ସେ ଏତେ ବାଟ କେମିତି ଯିବ ତାହା ଭାବି ହସିଥିଲି। ଆଉ ଏବେ ଫେରି ଦେଖୁଛି ଚଢ଼େଇଟି ଆଉ ନାହିଁ। ସେଥିପାଇଁ ମୁଁ ବୁଝିଗଲି ସେ ତା'ର ମୃତ୍ୟୁ ପାଖରେ ପହଞ୍ଚି ଯାଇଛି। ଗରୁଡ଼ ଯମରାଜଙ୍କ ପାଖରୁ ଏହା ଶୁଣି ମନ ଦୁଃଖ କରି ଜଣାଇଲେ, ମୁଁ ହିଁ କୁନି ଚଢ଼େଇକୁ ଆପଣଙ୍କ କୋପରୁ ରକ୍ଷା କରିବା ପାଇଁ ତାକୁ ସେଠି ପହଞ୍ଚାଇଲି। ହେଲେ ମୁଁ ଜାଣିନଥିଲି ମୁଁ ହିଁ ତା'ର ମୃତ୍ୟୁର ମାଧ୍ୟମ ବନିଗଲି। ଏଥିରୁ ଆମେ କ'ଣ ଶିଖିଲେ? ଏଥିରୁ ଆମେ ଶିଖିଲେ, ଜନ୍ମ ଓ ମୃତ୍ୟୁକୁ ନା କେହି କେବେ ଅଟକେଇ ପାରିଛନ୍ତି, ନା କେହି କେବେ ଅଟକେଇ ପାରିବେ। ସେଥିପାଇଁ ତ ଓଡ଼ିଆରେ ଗୋଟେ କଥା ଅଛି, ଦଣ୍ଡେ ନିମିଷ ଥିଲେ ପ୍ରାଣ, ନ ନେଇପାରେ ଜନ୍ତୁରାଣ। ଠିକ୍ ନା?